ଆଲୋକର ପର୍ବ ଦୀପାବଳିରେ କେମିତି ରହିବେ ସୁରକ୍ଷିତ? ଦୀପ ଲଗେଇବା ଆଉ ବାଣ ଫୁଟାଇବା ସମୟରେ ଯଦି କିଛି ଅଘଟଣ ଘଟୁଛି, ତେବେ କେମିତି କରିବେ ପ୍ରାଥମିକ ଚିକିତ୍ସା? କଣ ସବୁ ନିୟମ ପାଳନ କଲେ ଦୀପାବଳିକୁ ନିଜକୁ ସୁରକ୍ଷିତ ରଖିପାରିବେ ଦୀପାବଳିରେ, ସେ ନେଇ ଏମ୍ସ ବର୍ନ ୱାର୍ଡ ମୁଖ୍ୟ ଡକ୍ଟର ସଞ୍ଜୟ ଗିରିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଆଲୋକର ପର୍ବ ଦୀପାବଳି ପାଇଁ ସାରା ଦେଶ ଉତ୍ସବ ମୁଖର। କିନ୍ତୁ ଏଇ ଦୀପାବଳି ପର୍ବରେ କେମିତି ଆଉ କଣ କଣ ସତର୍କତାମୂଳକ ପଦକ୍ଷେପ ଆପଣମାନଙ୍କୁ ଗ୍ରହଣ କରିବାକୁ ପଡିବ, ବିଶେଷ ଭାବରେ ଦୀପ ଲଗେଇବା ଏବଂ ବାଣ ଫୁଟେଇବା ସମୟରେ ବୟସ୍କଙ୍କ ଠାରୁ ନେଇ ଛୋଟ ଛୁଆମାନଙ୍କ କ୍ଷେତ୍ରରେ ଯଦି କୌଣସି ଦୁର୍ଘଟଣା ବା ଅଘଟଣ ଘଟୁଛି, ସେ ସମୟରେ କଣ ସବୁ ପ୍ରିକସନାରୀ ମେଜର୍ସ ଆପଣମାନେ ନେଇପାରିବେ, ସେ ନେଇ ସବିଶେଷ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଏମ୍ସର ବର୍ନ ସେଣ୍ଟରର ଯିଏ ମୁଖ୍ୟ ରହିଛନ୍ତି ଡକ୍ଟର, ଆପଣଙ୍କୁ କହିପାରିବି, ସଞ୍ଜୟ କୁମାର ଗିରି ରହିଛନ୍ତି ଉପସ୍ଥିତ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କ ସହିତ ଆଲୋଚନା କରିବା।
ମୁଁ ଏତିକି କହିବାକୁ ଚାହୁଁଛି ଯେ ଦୀପାବଳି ବନାନ୍ତୁ, କିନ୍ତୁ କିଛି କିଛି ପ୍ରିକସନ୍ସ ନେଇକି। ଫର ଏକ୍ଜାମ୍ପଲ, ଆମେ ଯଦି ଦୀପ କି ଯାହା ବି ଜଳଉଛେ, ପ୍ରଥମ ହେଲା ଆମେ ପିନ୍ଧିବା ଡ୍ରେସ୍। ଡ୍ରେସ୍ଠୁ ମୁଁ ଷ୍ଟାର୍ଟ କରୁଛି। ଡ୍ରେସ୍ ଆମେ ଆଦୌ ଟାଇଟ୍ କି ସିନ୍ଥେଟିକ୍ ଡ୍ରେସ୍ କେବେ ବି ପିନ୍ଧିବା ନାହିଁ। କଟନ ଡ୍ରେସ୍ ଟିକେ ଢିଲା ଥିବ, ସେୟାକୁ ହିଁ ପିନ୍ଧିବା, ସୋ that ସେଇ ଯଦି ହଠାତ୍ ବି ଜଳୁଛି, ତାହେଲେ that will not affect so much, number one. Number two ହେଲା, ଯେତେବେଳେ ଆମେ ଦୀପ ଜଳଉଛେ କି ବାଣ ବି ଯେକୌଣସି ଜଳଉଛେ, କେବେ ବି ହାତରେ ସବୁବେଳେ ଗୋଟେ ଷ୍ଟିକ୍ କିମ୍ବା କି ମହମବତୀ କି ଯାହା ବି ହଉ, ଦୂରରୁ ରହିକି ଦୀପ ଲଗେଇବା କି ବାଣ ଯାହା ଜକେଇବା। ତାକୁ କହନ୍ତି, ଆମର ଗୋଟେ ଇଂଲିଶ ଟର୍ମରେ ଅଛି, one from the arm's length, never use hand, always arms. କାରଣ ଆମର ଯୋଉ ଯାହା ବି ବାଣ ଫୁଟିଲେ ଯାହା ବି ହୁଏ, ତିନୋଟି ଜାଗା ବେଶୀ ଆମେ ଯାହା ଦେଖିଛୁ ବିଗତ ବର୍ଷରେ, ଗୋଟେ ହେଲା ହାତ, ଗୋଟେ ହେଲା ମୁହଁ ଆଉ ଗୋଟେ ହେଲା ଆଖି। ଏ ତିନିଟା ଉପରେ ମୋଷ୍ଟଲି ଆଫେକ୍ଟ କରେ। ତ ହାତ ହେଲା ମୋଷ୍ଟଲି ହୁଏ। ତ ସେଥିପାଇଁ ଗୋଟେ ହେଲା ବାଣ ଯଦି ବି ଆମେ ଫୁଟଉଛେ, ତାହେଲେ ଗୋଟେ ଆର୍ମ ପାଖରୁ ଆମେ ଯାହା ବି ଲଗେଇବା ଦୀପ କି ବାଣ।
ଦରକାର। ଯଦି ଶ୍ୱାସଜନିତ ସମସ୍ୟା ସୃଷ୍ଟି ହେଉଛି ଧୂଆଁରୁ କି ଯଦି କୋଉଠି ଛୋଟ ଛୁଆ ଆଘାତପ୍ରାପ୍ତ ହଉଛନ୍ତି, ସେ କ୍ଷେତ୍ରରେ କଣ କରିବା ଦରକାର?
ପ୍ରଥମ କଥା ହେଲା, ଛୋଟ ପିଲାମାନଙ୍କୁ କେବେ ବି ଦିଅନ୍ତୁ ନାହିଁ ଏକା ବାଣ ଫୁଟେଇବା ପାଇଁ। ଯଦି ବି ଦଉଛନ୍ତି, ସାଙ୍ଗରେ ଜଣେ କିଏ ପାଖରେ ରୁହନ୍ତୁ। କେବେ ବି ତାଙ୍କୁ ଘର ଭିତରେ ବାଣ ଫୁଟେଇବାକୁ ଦିଅନ୍ତୁନି। ଯଦି ବାଣ ଫୁଟଉଛନ୍ତି, ଗୋଟେ ଓପନ ସ୍ପେସରେ ଫୁଟାନ୍ତୁ। ଆଉ ମୁଁ ତ କହିବି ବାଣ ଫୁଟାନ୍ତୁ ନାହିଁ। ଆଉ ଯଦି ବି ଫୁଟଉଛନ୍ତି, ଆଜିକାଲି ଗ୍ରୀନ ବାଣ ଆସିଲାଣି, ସେଇଆକୁ ୟୁଜ କରନ୍ତୁ। ଆଉ ଛୋଟ ପିଲା ଯଦି ବି କିଛି ହଉଛି, ପ୍ରଥମ କଥା ହେଲା, ଯଦି ବାଣରେ ବି ଏତେ ସତର୍କତା ନବା ସହିତ ଯଦି ବି ହାତ କି କଣ କିଛି ଅଙ୍ଗ କିଛି କୌଣସି ଜଳିଲା, କେବେ ବି ଯୋଉ ଆମର ଗୋଟେ ଧାରଣା ରହିଛି, ଟୁଥପେଷ୍ଟ କି କାଳି କି ଯୋଉ ଆମର ପାଣି, ଏସବୁ ଲଗେଇବେ ନାହିଁ। ଆପଣ ଇମିଡିଏଟଲି ରନିଂ ୱାଟର, ଯଦି ଟ୍ୟାପ୍ ପାଣି ଖୋଲିଦେବେ, ହାତ କି ଯାହା ବି ଯୋଉଠି ନିଆଁରେ ଯାହା ବି କିଛି ଆଘାତ ହେଇଛି, ପୁରା ରନିଂ ୱାଟରରେ ହାତକୁ କି ଦେହକୁ ପୁରା ରଖିବେ, so that will help in the burns wound, so help କରିବ ଘା ଶୁଖିବାରେ। ସେକେଣ୍ଡ ହେଲା, ଯଦି ବି ବେଶୀ ଜଳି ଯାଇଛି, ତାହେଲେ କୌଣସି କପଡ଼ା କି ଲୁଗା ଯାହା ବି କମ୍ବଳ ଯାହା ଥିବ ଘରେ, ତାକୁ ଗୁଡେଇ ଦେବେ ପୁରା ଦେହକୁ, ପୁରା ସବୁ ଲୁଗାପଟା କାଢିକି ଇଏ କରିଦେବେ। ବେଳେ ବେଳେ ଗହଣା ଏସବୁ ଲାଗିଥାଏ, ରିଙ୍ଗ କି ହାତ ଆଙ୍ଗୁଠିରେ ରିଙ୍ଗ କି ବଳା ପିନ୍ଧିଥିବେ, ସେଗୁଡ଼ା ସବୁ କାଢିଦେବେ ଯଦି ବେଶୀ ପୋଡିଯାଇଛି। ତାହେଲେ ସେ ଗୋଟେ କଣ ବା ବେଶୀ ଅସୁବିଧା ହବନି ଆଗକୁ। ତ ଆମକୁ ଆଉ ଇମିଡିଏଟଲି ପାଖରେ ହସ୍ପିଟାଲ ତ ଅଛି, ନିଶ୍ଚିତ ଭାବରେ ସେଠି ପଳେଇ ଆସିବେ ଫାର୍ଷ୍ଟ ଏଡ୍ ନେଲା ପରେ। କିନ୍ତୁ ଏଇ ଯୋଉ ଇଙ୍କ, ଟୁଥପେଷ୍ଟ ଇଏ କେବେ ଲଗେଇବେ ନାହିଁ।
ଯଦି ଅଚାନକ ଜଣେ କିଏ ବାଣ ଫୁଟଉଛି ଏବଂ ବାଣ ଫୁଟେଇବା ସମୟରେ ତାଙ୍କର ବଡିରେ କିମ୍ବା ସ୍କିନରେ ଚର୍ମ କିଛି ଅଂଶ ପୋଡି ଯାଉଛି, ତେବେ ସେଇ କ୍ଷେତ୍ରରେ କଣ ପ୍ରାଇମେରୀ ମେଜର୍ସ, କଣ ଫର୍ଷ୍ଟ ଏଡ୍ ସେ ଘରେ ରଖିବା ଦରକାର ଏବଂ କେତେ ସମୟ ଭିତରେ ମେଡିକାଲରେ ପହଞ୍ଚିଲେ ସେ ସୁସ୍ଥ ହୋଇପାରିବେ? ବିଶେଷ ଭାବରେ ଯଦି ସ୍କିନ୍ କଥା କହିବି, ସ୍କିନ୍ କ୍ଷେତ୍ର କଥା କୁହନ୍ତୁ ବା ଆଖି କଥା କୁହନ୍ତୁ, ଯେମିତି ଆପଣ କହିଲେ ଆଖି ବି ଅଧିକ ଆଫେକ୍ଟେଡ ହୋଇଥାଏ, ତେଣୁ ଏଇ ଦୁଇଟି କ୍ଷେତ୍ରରେ କଣ କଣ ପ୍ରିଭେନ୍ସନ ନେବା ଦରକାର ପ୍ରାଇମେରୀ ଷ୍ଟେଜରେ ହସ୍ପିଟାଲ ପହଞ୍ଚିବା ଯାଏ?
ପ୍ରଥମ ହେଲା, ଯଦି ଆପଣଙ୍କର ବାଣର କିଛି ଅଂଶ ପଡିଯାଇଛି, ମୁହଁ ଭଲ କି ଧୋଇଦେବେ। ଆପଣଙ୍କର ଯୋଉ ଫାଷ୍ଟ କହିଲେ ରନିଂ ଟ୍ୟାପ୍ ୱାଟର, ଯୋଉଠି ବି ଥିବ ପାଣି, ପାଣିରେ ଭଲ କି ତାକୁ ଧୋଇଦେବେ। ଧୋଇଦେଲେ କଣ ହବ କି ଆପଣଙ୍କର ସେ ପାର୍ଟଟା ସଫା ହେଇଯିବ। ହେଇଗଲା ପରେ ଇମିଡିଏଟଲି ଆପଣ ପାଣି ଶୁଖେଇବେ। ଶୁଖିଲା ପରେ ଟୁଥପେଷ୍ଟ କି କେବେ ଏଗୁଡ଼ା କିଛି ମାରିବେନି। ସିଧା ପାଖରେ ଯୋଉଠି ହସ୍ପିଟାଲ ଥିବ ନେଇକି ପଳେଇ ଆସିବେ, କାରଣ ଏ ବର୍ନ ଗୁଡ଼ା ଟିକେ କ୍ରିଟିକାଲ। ଆଖିରେ ତ ଆମେ ଜାଣିପାରିବାନି କୋଉ ଭାଗଟା ତାର ଆଫେକ୍ଟ ହେଇଛି। ତେଣୁ ଇମିଡିଏଟଲି ବର୍ନ ସେଣ୍ଟରକୁ ଆସିଗଲେ ଆମର ସେଠି ଯିଏ ବି ଆଖି ଡାକ୍ତର ଥିବ, ଦେଖିକି ଯାହା ହେଲ୍ପ କରିବେ। କିନ୍ତୁ ବାହାର ଅଂଶରେ ସବୁବେଳେ ମୁହଁଟା ଧୋଇଦେବେ ଭଲ କି। ଧୋଇକି ଯେତେ ନର୍ମାଲ ପାଣିରେ ଧୋଇବେ, that is the best part in first aid. SSG, silver sulfadiazine ଯୋଉଟା ପ୍ରାଇମେରୀ ଆମର କୁହାଯାଏ, ସେଇ ଅଏଣ୍ଟମେଣ୍ଟ ସବୁ ଦୋକାନରେ ବି ମିଳେ। Silver sulfadiazine the best cream for ଲଗେଇବା ପାଇଁ। ଆଉ ଅଲଗା କିଛି ଲଗେଇବା ଦରକାର ନାହିଁ। ଯଦି ଅଳ୍ପ କିଛି ପଡିଛି, ନଡିଆ ତେଲ ନଡ଼ିଆ ତେଲ is very important, which has all the effects. ତ ଏଇ ଦୁଇଟି ଜିନିଷ ପାଖରେ ରଖନ୍ତୁ। ଅଲଗା ଛଡା ଟୁଥପେଷ୍ଟ, ଇଙ୍କ ଏସବୁ ଆଦୌ ଲଗାନ୍ତୁ ନାହିଁ। ଆଉ ଯଦି ଆପଣଙ୍କ ଘରେ କିଛି ବି ନାହିଁ, ଜଷ୍ଟ ପାଣିରେ ସଫା କରିବେ, ପାଖ ହସ୍ପିଟାଲକୁ ଆସିବେ। ଆଉ ଯେମିତି ପଚାରୁଛନ୍ତି କୋଉ ଆଣ୍ଟିବାୟୋଟିକ, SSD, silver sulfadiazine, ଏଇଟା ହିଁ important ointment for the burns and that can be, ସେଇଟା ୟୁଜ କରିହବ ଆମ ଇଏ ପାଇଁ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ଏମ୍ସର ବର୍ନ ସେଣ୍ଟରର ଯିଏ ମୁଖ୍ୟ ରହିଛନ୍ତି ଡକ୍ଟର ସଞ୍ଜୟ ଗିରି ଏବଂ ସେ ଆମକୁ ସୂଚନା ଦେଉଥିଲେ ଯେ ବାସ୍ତବିକ ବାଣ ଫୁଟେଇଲା ବେଳେ ଯଦି କୌଣସି ଅଘଟଣ ଘଟୁଛି, ତେବେ ସେଇ କ୍ଷେତ୍ରରେ ପ୍ରାଥମିକ ଭାବେ ପ୍ରାଇମେରୀ ଟ୍ରିଟମେଣ୍ଟ କେମିତି ଆପଣ ନିଜକୁ କରିପାରିବେ, କେଉଁଭଳି ଘରୋଇ ଉପଚାର କରିପାରିବେ ଏବଂ କଣ କଣ ସାମଗ୍ରୀର ବ୍ୟବହାର କରିବା ଦ୍ୱାରା ଆପଣମାନେ ପ୍ରାଥମିକ ଭାବରେ ହସ୍ପିଟାଲ ପହଞ୍ଚିବା ପର୍ଯ୍ୟନ୍ତ ନିଜକୁ ସୁରକ୍ଷିତ ରଖିପାରିବେ। ଏବଂ ତା ସଙ୍ଗେ ସଙ୍ଗେ ଆଉ ଗୋଟିଏ ମଧ୍ୟ ଆହ୍ୱାନ ଦେଇଛନ୍ତି, ଆଲୋକର ପର୍ବ ଦୀପାବଳି ରହିଛି, ଦୀପ ଜାଳନ୍ତୁ, ବାଣଠୁ ଦୂରେଇକି ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।